ଆରେ ବାବା, ଏ ବିମଲ ହେଉଛି ସେଥିରେ ମାଷ୍ଟର। କାହାକୁ ନ ଦେଇଛି? ହାଁ? କେତେ ବଡ଼ ବଡ଼ ଲୋକଙ୍କୁ ଏଇ ହାତରେ ନେଇକି ଦେଇଛି।
ବହୁତ ଦେଲଣି, ବହୁତ ଦେଲଣି।
ସାର୍, ଆପଣ ସବୁ ଶୁଣି ଦେଇଛନ୍ତି?
Wait. Don't try to be over smart. ବୁଝିଲ? ଗୋଟାଏ ନୂଆ କଲିଗକୁ ତମେ ଏଇ ଶିକ୍ଷା ଦଉଛ? ନିଜର ମାଇଣ୍ଡଟାକୁ ତ ପୁରାପୁରି ପଲ୍ୟୁଟ୍ କରିସାରିଛ, ଶେଷରେ ଆଉ ଜଣଙ୍କର ଫ୍ରେଶ୍ ମାଇଣ୍ଡକୁ ବି ତମେ ପଲ୍ୟୁଟ୍ କରିବାକୁ ଚାହୁଁଛ, ନାଇଁ?
ନାଇଁ ସାର୍।
What ନାଇଁ ସାର୍?
ଜୋକ୍ କରୁଥିଲି।
Joke? Is this a joke? କମ୍ପାନୀରେ ତମ ଭଳିଆ କିଛି ଲୋକ ଏଟାକୁ ଜୋକ୍ ବୋଲି ମନେ କରୁଛନ୍ତି। ସେଇଥିପାଇଁ ଆଜି କମ୍ପାନୀର ଲସ୍ ହେଇଚାଲିଛି। କମ୍ପାନୀର ସଟରଟା ଯେତେବେଳେ ଡାଉନ୍ ହେଇଯିବ ନା, ତମର ସବୁ ଜୋକ୍ର ମଜା ବାହାରିଯିବ। ଏ ଯୋଉ ଡର୍ଟି ମାଇଣ୍ଡକୁ ଯୋଉ ଦିଗରେ ତମେ ଲଗାଉଛ, ତାର ହାଫ୍ ପୋର୍ସନ୍ ଯଦି ତମେ କମ୍ପାନୀର ପ୍ରଫିଟ୍ ଦିଗରେ ଚିନ୍ତା କରନ୍ତ, ତାହେଲେ ବହୁତ କିଛି ହେଇପାରନ୍ତା। But no, you have got a dirty mind. Go!
Sir.
Mr. Rohit, it's my advice, keep away from all these kind of people.
Sir.
ଭୁଲ ରାସ୍ତାରେ ଯିବା ସଙ୍ଗେ ସଙ୍ଗେ ଖାଲରେ ମଧ୍ୟ ପଡ଼ିବାର ଯଥେଷ୍ଟ ସମ୍ଭାବନା। I hope you can well understand the situation and act accordingly. Okay?
Sir.
Right.
ସାରଙ୍କ କଥା ଜମା ଶୁଣିବନି। ଏ ବଡ଼ ବଡ଼ କଥାରୁ ଆମକୁ କ'ଣ ମିଳିବ? ଏ ନୀତି, ଏ ଆଦର୍ଶ, ଏଗୁଡ଼ାକ ସବୁ ୟୁଜଲେସ୍। ଆରେ ଭାଇ, ଆଜିକାଲି ଭୁବନେଶ୍ୱରରେ ସମସ୍ତେ ଟଙ୍କାର ଭାଷା ବୁଝନ୍ତି, ଟଙ୍କାର।
ଆସ।
ଇଏ ତ ବାସନ୍ତୀ ନୁହଁ।
ଇଏ ଗନ୍ଧାନ୍ତି। तुम भाभी के बात नहीं जानती हो। ସେ ଯୋଉ ଆଗରୁ ଥିଲା, ତା ସାଙ୍ଗରେ କ'ଣ ପାଟିତୁଣ୍ଡ ହେଇଥିବ, ତାକୁ ବାହାର କରିଦେଇଥିବେ। ଆଚ୍ଛା ଶୁଣ ଶୁଣ, ତୁ 2 କପ୍ ଚାହା କରିକି ଆଣେ ଆଉ ଭାବିକି ଡାକି ଦେ। ହଁ, ଆରେ ଆସ, ବସ। अपना ही घर समझो, ଭାବିଙ୍କ ଘର ନା, ତାଙ୍କର ସେମିତି କିଛି ଫିଲିଙ୍ଗସ୍ ନାହିଁ।
ଆରେ, তোমরা ଦିହେଁ ଆଜି ପୁଣି କ'ଣ ପାଇଁ ଆସିଛ?
ଆରେ ଆଉ କ'ଣ ପାଇଁ, ତମରି ପାଇଁ। ଆଗରୁ ଜାଣିଥିଲେ କରିସାରନ୍ତିଣି। ଏଲିନା ବହୁତ ଭଲ ୟୋଗା ଜାଣିଛନ୍ତି ବୋଲି ମୁଁ ଆଜି ଜାଣିଲି। ତାଙ୍କର ବାରିପଦାରେ ୟୋଗା ସ୍କୁଲ ବି ଥିଲା। अरे तुम जानते हो भाभी, ଠିକ ସେ ୟୋଗା ପ୍ରାକ୍ଟିସ କଲେ ବହୁତ ବଡ଼ ବଡ଼ ରୋଗ ବି ଭଲ ହେଇଯାଏ। ଆଉ ତମରି ସାମାନ୍ୟ ଆଣ୍ଠୁ ପେନ୍ଟା ଭଲ ହବନି? ସେଇଥିପାଇଁ ପରା ମୁଁ ଏଲିନାକୁ ଟାଣି ଟାଣି ତମ ପାଖକୁ ଆଣିଛି।
କିନ୍ତୁ আমি ତ କେବେ ଯୋଗା କରିନି।
ଆଉ କରିଥାନ୍ତ କେମିତି? ବିମଳ ବାବୁ ସିନା ତମକୁ ବାହାରକୁ ଛାଡ଼ିଲେ ତମେ କରିଥାନ୍ତ। କିନ୍ତୁ ଏବେ ଚିନ୍ତା କରନି, ମୁଁ ଏଲିନାକୁ ଏଠିକି ନେଇ ଆସିବି, ସେ ଏଠି ତମକୁ ପ୍ରାକ୍ଟିସ କରେଇଦେବେ।
ହଁ, ସ୍ପେସ୍ ବି ଅଛି, ଆରାମସେ ଏଇଠି ହେଇପାରିବ।
କଷ୍ଟ ହବନି ତ?
ବିନା କଷ୍ଟରେ କ'ଣ କିଛି ହେଇଛି?
भाभी, अरे पहले पहले थोड़ा तकलीफ होगा, बाद में सब ठीक ହେଇଯିବ ନା। ଆଣ୍ଠୁ ପେନ୍ଟା ତ ପରମାନେଣ୍ଟଲି ଭଲ ହେଇଯିବ। ଏଲିନା, ଆଉ ଡେରି କରନି, ଷ୍ଟାର୍ଟ କର। ହଁ, ଭାବିଙ୍କର ବହୁତ କାମ ଥିବ। हटिए।
ଆସନ୍ତୁ।
आइए, बैठिए। ଆସ ଭାବି, बैठिए ନା।
ବସନ୍ତୁ।
ଡରନ୍ତୁନି।
अरे कुछ नहीं होगा, बैठिए।
ବସନ୍ତୁ।
ମାଗো,
ଧୀରେ ଧୀରେ। ହଁ, ଆମେ ପ୍ରଥମେ ପଦ୍ମାସନରୁ ଆରମ୍ଭ କରିବା।
ରାଇଟ୍।
ଆପଣଙ୍କୁ ଏମିତି ବସିବା ପାଇଁ ପଡ଼ିବ। ପ୍ରଥମେ ରାଇଟ୍ ଗୋଡ଼ଟାକୁ ଆଣିବେ ଏମିତି, ତାପରେ ଲେଫ୍ଟଟା ଉପରକୁ ଏଠି ଚାଲ କରନ୍ତୁ।
ହଁ ହଁ, ଡାହାଣ ଗୋଡ଼।
ଧୀରେ ଧୀରେ।
କଷ୍ଟ ଟିକେ ହବ ଭାବି, ଠିକ ହେଇଯିବ, ପରମାନେଣ୍ଟଲି
কষ্ট হচ্ছে কিন্তু।
କଷ୍ଟ ହବ।
ଠିକ ହେଇଯିବ।
ହଁ,
ওরে মা গো,
Don't worry ଭାବି।
ଆଉ ଟିକେ ନିଅନ୍ତୁ। ହଁ,
ও মা,
ଓ थोड़ा थोड़ा और थोड़ा और थोड़ा।
ଲେଫ୍ଟ ଲେଫ୍ଟ ଆଣନ୍ତୁ।
हाँ
ହଁ, ବାସ୍। ଏବେ ଆପଣ ଗୋଡ଼ଟା ଧୀରେ ଧୀରେ ଛାଡ଼ି ଦିଅନ୍ତୁ, ଧୀରେ ଧୀରେ।
মা,
ହଁ, ଧୀରେ ଧୀରେ ଛାଡ଼ିଯିବ, ବହୁତ ଭଲ ହେଇଯିବ।
ବାସ୍,
ଏବେ ପୁରା ଆପଣ ଷ୍ଟ୍ରେଟ୍ ରଖନ୍ତୁ।
ଦିଟାକ
ହଁ, ଆପଣଙ୍କୁ ଅବିକା କ'ଣ କରିବାର ଅଛି କହିଲେ, ମାନେ ମୁଣ୍ଡଟା ଆପଣଙ୍କର ଏଇଠି ଲାଗିବ।
ମୁଣ୍ଡଟା ସେଇଠି ଲାଗିବ, ମାନେ ହାତ।
ହଁ, ହାତ ଆପଣ ଷ୍ଟ୍ରେଟ୍ ନିଅନ୍ତୁ।
हाँ बस सीधा करिए।
ହଁ, ହାତଟି ଷ୍ଟ୍ରେଟ୍ ରଖନ୍ତୁ।
हाँ, और थोड़ा आगे जाइए जाइए भाभी, कुछ नहीं होगा।
ଆଣନ୍ତୁ ଆହୁରି ଧୀରେ।
और थोड़ा, और थोड़ा ट्राई कीजिए।
ହଁ, ଛାଡ଼ିଯିବ ପରମାନେଣ୍ଟ।
না আর হবে না।
ବହୁତ ହେଇଗଲା, ବହୁତ ହେଇଗଲା।
हाँ,
ହଁ, ଏବେ ଆମେ ଥାର୍ଡ ଏକ୍ସରସାଇଜ କରିବା। ଆପଣ ଟିକେ ଫୋଲ୍ଡ କରନ୍ତୁ।
ଗୋଡ଼।
ଅଧା ଅଧା। ହଁ, ବାସ୍ ଏତିକି, ଏତିକି ବହୁତ ହେଇଗଲା।
हाँ हाँ,
ହଁ, ଏବେ ଆପଣ ଟିକେ ପଛକୁ ବୁଲିବେ, ମାନେ ଏମିତି ଲେଫ୍ଟ ଯିବେ ଆଉ ରାଇଟ୍ ଯିବେ।
ଓହୋ, ହଁ ହଁ ହଁ, ଲେଫ୍ଟ ଯାଇକି ଏଇଟାକୁ ଏମିତି ଏମିତି ରଖିବେ, ରାଇଟ୍ରେ ସେମିତି ରଖିବେ।
ବୁଝିପାରିଲ ତ ତମେ? ହଁ,
ହଁ
ଏବେ ଆପଣ ଲେଫ୍ଟ ବୁଲନ୍ତୁ।
ହଁ ହଁ, କିଛି ହବନି ମ,
ହଁ, ବୁଲନ୍ତୁ ବୁଲନ୍ତୁ।
এবার কিন্তু কষ্ট হচ্ছে।
ହଁ, ଆହୁରି ଆହୁରି।
କିଛି ହବନି। ଏତେ ସ୍ଲିମ୍ ଅଛନ୍ତି, ଏତେ ସୁନ୍ଦର ହବ।
ହଁ, ଆଉ ଟିକେ, ଆଉ ଟିକେ, ଆଉ ଟିକେ,
ହଁ, ବହୁତ ବଢିଆ,
বাবারে,
ଆଉ ଟିକେ।
ପରଫେକ୍ଟ।
ହଁ, ବହୁତ ବଢିଆ।
ସେପଟେ
ଏବେ ଅପୋଜିଟ୍, ଲେଫ୍ଟ।
ଲେଫ୍ଟ ହେଇଗଲା, ଦେଖିବେ।
না করলে নয়।
ଆସନ୍ତୁ ଧୀରେ, ଆଉ ଟିକେ ବୁଲି ଯାଆନ୍ତୁ।
ନାଇଁ, କିଛି ହବନି, ଦେଖିବେ।
মারে, ও
ପରଫେକ୍ଟ।
ବହୁତ ବଢିଆ, ବହୁତ ବଢିଆ। ଏବେ ଆପଣ ଠିକ ପୋଜିସନକୁ ପଳେଇ ଆସନ୍ତୁ। ଟିକେ ରିଲାକ୍ସ ଲାଗିଲା?
अच्छा लगा ना भाभी? हाँ, बहुत अच्छा।
হ্যাঁ
हाँ,
ଏବେ ଆପଣଙ୍କୁ ରିଲାକ୍ସ ଲାଗିଲା ତ?
হ্যাঁ,
ଓହୋ, ତାହେଲେ ଉଠିବା।
ହଁ, ସରିଗଲା।
ହଁ ହଁ ହଁ, ଉଠନ୍ତୁ।
ଏବେ ତ ପୁରା ରିଲାକ୍ସ ଲାଗିବ। ଉଠନ୍ତୁ।
ও মা গো,
କ'ଣ ଉଠି ପାରୁନାହାନ୍ତି?
হচ্ছে না।
ଏଲିନା, ପକଡ଼ୁ ନା।
ହଁ, ଉଠନ୍ତୁ।
ଚାଲ ଚାଲ, ଆମେ ଉଠେଇଦେବା।
সামলে ধীরে।
ଧୀରେ ହେଇଯିବ।
ও মা, ও মা গো,
ହଁ, କିଛି ହବ।
ଧୀରେ ଆସନ୍ତୁ।
ଆସ୍ତେ
ହଁ, ଏଇଠି ବସନ୍ତୁ।
ଆସ୍ତେ ଆସ୍ତେ, ଏଇଠି ବସିଯାଆନ୍ତୁ।
ବସନ୍ତୁ ବସନ୍ତୁ। ହଁ, ଏବେ ଭଲ ଲାଗିଲା ତ?
ହ୍ୟାଲୋ।
ହ୍ୟାଲୋ ରୋହିତ, କେମିତି ଅଛ? ସବୁ ଠିକ୍ ଠାକ୍ ତ?
ହଁ, everything is
No, not okay. ତମ ଭଏସ୍ କହୁଛି ଯେ କିଛି ପ୍ରୋବ୍ଲେମ୍ ଅଛି। କ'ଣ ଅଫିସରେ କିଛି ଅସୁବିଧା ହେଉଛି କି?
ନୋ, ଅଫିସରେ କିଛି ପ୍ରୋବ୍ଲେମ୍ ହେଇନି। ମୁଁ ଆଉ ଗୋଟେ କାରଣ ପାଇଁ ବ୍ୟସ୍ତ ଅଛି।
ଆରେ କୋଉ କଥା ମତେ କୁହ, ହୁଏତ ମୁଁ ତମର କିଛି ହେଲ୍ପ କରିପାରିବି। ଦେଖ Rohit, please don't be shy. You consider me as a friend, ତ ଆଟଲିଷ୍ଟ ଫ୍ରେଣ୍ଡ ହିସାବରେ ତ କହିପାରିବ ନା, ପ୍ଲିଜ୍।
ଆକ୍ଚୁଆଲି ଆରବକୁ ସ୍କୁଲଟେ ମିଳୁନି। ମିଡ୍ ସିଜନରୁ କେହି ସ୍କୁଲ ବି ଆଡ଼ମିସନ୍ କରୁନାହାନ୍ତି, ଇଭେନ୍ ପ୍ରିନ୍ସିପାଲ ବି କିଛି ଶୁଣୁନାହାନ୍ତି।
ଓହୋ, ଏଇ କଥା ତ। ଓ ମାଇ ଗଡ୍, ତମ କାମ ହେଇଯିବ, you know admission ହେଇଯିବ।
ହେଇଯିବ?
ହଁ, ଶୁଣ, ମୁଁ ଯେଉଁ ସ୍କୁଲରେ ପାଠ ପଢ଼ୁଥିଲି ତାର ପ୍ରିନ୍ସିପାଲ ମୋତେ ବହୁତ ଲାଇକ୍ କରନ୍ତି। ଆଉ ଇଣ୍ଟରେଷ୍ଟିଂ କଥା ହେଉଛି ସିଏ ଏବେ ବି ପ୍ରିନ୍ସିପାଲ ଅଛନ୍ତି। ତେଣୁ ମୋ ରେଫରେନ୍ସ ନେଇକି ଯାଅ, ଦେଖିବ ତମ କାମ ହେଇଯିବ।
ଆଚ୍ଛା, କେଉଁ ସ୍କୁଲ?
Saint Xavier International School. କ'ଣ ହେଲା, ସ୍କୁଲର ଆଡ୍ରେସ୍ ଜାଣିଛ ତ?
ଜାଣିଛି, କିନ୍ତୁ।
ଆରେ ବାବା, କିନ୍ତୁ ଫିନ୍ତୁ କିଛି ନାହିଁ। ଶୁଣ, କାଲି ତମେ ଆରବକୁ ନେଇ ସ୍କୁଲରେ ପହଞ୍ଚି ଯାଅ ଆଉ ପ୍ରିନ୍ସିପାଲକୁ ଦେଖା କର, ଦେଖିବ ତମ କାମ ହେଇଯିବ। Trust me, okay?
Okay,
Bye, ରଖୁଛି।
thank you.
ମୁଁ ଖୋଲ।
ତମେ ଏମିତି ଟାଇମରେ?
ଅଫିସରୁ ହାଫ୍ ଡେ ଛୁଟି ନେଇଛି।
କ'ଣ ହେଇଛି? ତମେ ଏତେ ଟେନସନ୍ ଜଣା ପଡୁଛ ଯେ?
ନାଇଁ, ବାହାରେ ବହୁତ ଖରା ହେଇଛି ତ, ଆଜି ବୋଧେ ଟେମ୍ପରେଚର 45 ଡିଗ୍ରୀ ଉପରକୁ ପଳେଇବ ନାହିଁ।
ଆଉ କ'ଣ ହେଇଛି? କିଛି ପ୍ରୋବ୍ଲେମ୍? ମତେ କହିବନି?
ଆରବ ପାଇଁ କୋଉଠି ସିଟ୍ ନାହିଁ। ଲଞ୍ଚ ପରେ ଗୋଟେ ସ୍କୁଲକୁ ଯାଇଥିଲି, ପ୍ରିନ୍ସିପାଲକୁ ଡୋନେସନ୍ ବି ଯାଚିଲି, ସେ ତ ପୁରା ଫ୍ୟୁରିୟସ୍ ହେଇଗଲେ। ଏବେ ଯେ କ'ଣ କରାଯିବ?
ଏମିତି ଭାଙ୍ଗି ପଡ଼ିଲେ ଚଳିବ? ଜଣେ କିଏ ନା କରିଦେଲେ ଆଉ ଜଣେ ତ କିଏ ହଁ କରିବେ। ଦେଖ, ତମେ ଖରାରୁ ବହୁତ ଟାୟାର୍ଡ ହେଇ ଆସିଛ, ତମେ ବସ, ମୁଁ ଟିକେ ଆସୁଛି।
ଟିକେ ଚା କରିବ?
ଚାଲିଶ। ଆଇସ୍। ପିଅ।
ଏଇଟା କ'ଣ?
ପିଇଲେ ତ ଟେଷ୍ଟ ଜାଣିବ। ନିଅ, ଆରେ ନିଅ।
ଚା କହିଲି, କ'ଣ ଧରିକି ଆସ? Lemon flavour?
Yes, lemon flavour, tea taste. Oh, also very tasty. ଏଇଟା ନେଷ୍ଟିର ଆଇସ୍ ଟି, ନ୍ୟୁ ଏଜ୍ ଡ୍ରିଙ୍କ୍ସ। ଭୁବନେଶ୍ୱରକୁ ବି ଆସିଗଲାଣି। ସମିନା ପରା ମୋତେ କହିଲେ ପିଅ। କାଲିଠୁ ତମେ ଅଫିସ ଗଲାବେଳେ ନେଷ୍ଟି ନେଇକି ଯିବ, ଆଉ ନେଷ୍ଟି ସାଙ୍ଗରେ ଗୋଟେ ସିପର ଫ୍ରି ମିଳୁଛି, ଆଉ ସେଇଥିରେ ମୁଁ ତମକୁ ପ୍ରିପେୟାର କରିକି ଦେବି।
ସେପଟ।
ଯିବା।
May we come in, sir?
Yes, come in. Please be seated.
Thank you, sir. Admission କରିବା ପାଇଁ ଆପଣ କେତେ ନେବେ କୁହନ୍ତୁ, ମୁଁ ଦେବି।
What? How dare you? You?
Sir, I am sorry, sir. କାଲିର ବିହେଭିଅର ପାଇଁ ମୁଁ ବହୁତ ଲଜ୍ଜିତ ସାର୍। ଆକ୍ଚୁଆଲି ମୁଁ ଏ ସହରରେ ନୂଆ। ମୋ ପୁଅର ଆଡ଼ମିସନ୍ କରିବା ପାଇଁ ମୁଁ ଏତେ ୱରିଡ୍ ଥିଲି ଯେ ମୋତେ ଗୋଟେ ଲୋକ ମିସଗାଇଡ୍ କରିଦେଲା। ସିଏ ହିଁ ମୋତେ। I am really sorry, sir. କାଲିର ବିହେଭିଅର ପାଇଁ ମୁଁ ଆଜି ଆପଣଙ୍କୁ କିଛି କହିବାକୁ ସାହସ ବି ନାହିଁ, କିନ୍ତୁ ଆପଣଙ୍କ ଜଣେ ଏକ୍ସ ଷ୍ଟୁଡେଣ୍ଟ ସିଏ ମୋତେ କହିଲେ how honest and kind hearted you are. Sheetal madam ହିଁ ମୋତେ ଆପଣଙ୍କୁ ଆଉ ଥରେ ମିଟ୍ କରିବା ପାଇଁ କହିଲେ sir.
Who? Who, sir?
Sir, Sheetal Patnaik sir.
ଶୀତଲାଙ୍କ colleague. Both are in Urmi Financial Solution.
Oh, yes, yes. Sheetal. Yes, yes, yes. She called me yesterday. She was a very dynamic girl. Student ହିସାବରେ ସେ ବହୁତ ବ୍ରିଲିଏଣ୍ଟ ଥିଲା। ଷ୍ଟଡିରେ ଯେମିତି ଆଉ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜରେ ବି ସେ ସେମିତି। ତା ଭଳି ଜଣେ ଷ୍ଟୁଡେଣ୍ଟ ପାଇଁ ଆମ institution really glorified. Just a minute. Sir ଆଉ ମ୍ୟାଡ଼ାମଙ୍କ ପାଇଁ କଫିର ଆରେଞ୍ଜମେଣ୍ଟ କର। ଆପଣମାନେ ଟିକେ ବାହାରେ ଅପେକ୍ଷା କରନ୍ତୁ, ମୁଁ ତା ସାଙ୍ଗରେ ଏକୁଟିଆ କଥାବାର୍ତ୍ତା ପାଇଁ ଯାଉଛି।
Okay sir. Best of luck.
Thank you, Papa.
What is your name?
Arav.
Arav?
Arav Das.
Last exam ରେ କେତେ ପରସେଣ୍ଟେଜ ରଖିଥିଲ?
95.
Now tell me, what are the games you like?
Cricket.
What else do you like the most?
I love cars.
ଆଚ୍ଛା, ତୁମେ କାର୍ ବିଷୟରେ କ'ଣ ଜାଣିଛ? ମାନେ କାର୍ କେଉଁଥିରେ ଚାଲେ, କେମିତି ଚାଲେ?
Petrol fuels the engine and engine pull the car.
Sir, ଆପଣ ପ୍ରିନ୍ସିପାଲ ଡାକୁଛନ୍ତି।
ଭାରି ଅବୁଝା ଏ ମନ।